ସୁରଟ ଯିମୁ? ଏ ସରକାରର ଡବଲ ଇଞ୍ଜିନ୍ ସରକାର କ'ଣ ସୁରଟ ଯିମୁ? ଏଇ ବୟସରେ ଏ ମଉସାର କେତେ ବୟସ ହେବ? ଏ 20 ବର୍ଷ ହେଲା ସର୍ଭିସ୍ କଲେଣି, ତାପରେ ବି କ'ଣ ଏଇ ବୟସ ଯାଇକି ସୁରଟ ଯିବେ କାମ କରିବା ନାକି?
ପୀତାମ୍ବର ପତି। ଆଉ ଆମେ ତ ଏଇ ଡିଭିଜନରେ କାମ କରୁଛୁ, ଦୀର୍ଘ 20 ବର୍ଷ ହେଲା କାମ କଲୁଣି, କିନ୍ତୁ ଆମର କୌଣସି ମାନେ ସରକାର ବୁଝୁନାହିଁ ଆମ ଇଏ ଅବସ୍ଥା। ଆମେ ତ ସେ କଣ୍ଟ୍ରାକ୍ଟ ଅର୍ଡ଼ରରେ କାମ କରି ଚାଲିଛୁ। ଏବେ ବର୍ତ୍ତମାନ ପାଇଁ ଚିଠି କରିଛନ୍ତି ଯେ ତୁମକୁ ଇଏ କରିଦେବା ପାଇଁ, ଛଟେଇ କରିଦେବା ପାଇଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଏଇ ବୟସର ଆମେ କେଉଁଠି କ'ଣ କରିମୁ, କେମିତି ଛୁଆ ପିଲା ପୋଷିମୁ? ସେଥିପାଇଁ ଆମକୁ ଏଇ ବୟସର ବାହାର କରିଦେଉଛି ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ନ୍ୟାୟ ନଦେଲେ ଆମେ ହେଉଛି ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ।
ଜିତେନ୍ଦ୍ର କୁମାର ଜେନା, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଭଦ୍ରକ ସାଉଥ ଇଲେକ୍ଟ୍ରିକାଲ ଡିଭିଜନର ସେକ୍ରେଟାରୀ। ତ ଆଜି ପିଲାମାନଙ୍କୁ ଟାଟା ପାୱାର ତାଙ୍କୁ ଛଟେଇ କରିଛି, ତା ବିରୋଧରେ ଆମର ଆନ୍ଦୋଳନ ଚାଲିଛି। ଘଣ୍ଟିକିଆ ଆନ୍ଦୋଳନ ଥିଲା। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯଦି ଟାଟା ମ୍ୟାନେଜମେଣ୍ଟ ଆମ ଦାବିକି କୌଣସି କର୍ଣ୍ଣପାତ ନ କରେ, ଆଗାମୀ ଦିନରେ ରାଜରାସ୍ତା ଆମେ ବନ୍ଦ କରିମୁ, ମାର୍କେଟ ବନ୍ଦ କରିମୁ, ବିଜୁଳି ବନ୍ଦ କରିମୁ, ରାସ୍ତାଘାଟ କାହାକୁ ଟାଟା ପାୱାର ମ୍ୟାନେଜମେଣ୍ଟ ସହିତ ଆମର ଲଢ଼େଇ ହେବ। ଏ ପ୍ରକାର ସବୁ ଆଗକୁ ଯୋଜନାବଦ୍ଧ ଅଛି। ଯଦି ଟାଟା ପାୱାର ଆମ କଥା ନ ଶୁଣେ, ତ ଯଦି କଷ୍ଟ କଟିଂ କରିବାର ଅଛି, ଆମର କହିବା କଥା, ଯଦି କଷ୍ଟ କଟିଂ କରିବାର ଅଛି, ବଡ଼ ବଡ଼ିଆଙ୍କୁ କାଟ, ଯାହାଦ୍ୱାରା ଗୋଟେ ଟଙ୍କାର ବେନିଫିଟ୍ ହେଉନାହିଁ। ତାଙ୍କୁ ଏଠି ଲକ୍ଷ ଲକ୍ଷ ଟଙ୍କା ଦେଇକି ଏସି ରୁମ୍ରେ ଲାପଟପ୍ ଗୋଟେ ଗୋଟେ ଧରିକି ବସଉଛି। ସେମାନେ କେବଳ ଚେୟାର ବେଞ୍ଚ ଗଣୁଛନ୍ତି, କେତେ ବିସ୍କୁଟ ଆଇଲା, କେତେ ଚା ଆଇଲା, ସେମାନେ କରୁଛନ୍ତି। ଏବେ ଆମର ବର୍ତ୍ତମାନ ଟାଟା ପାୱାର କରୁଛି କ'ଣ? ସେ ଅଣ ଓଡ଼ିଆକୁ ଆଣିକି ସବୁ ପୋଷ୍ଟିଂ କରୁଛି। ଓଡ଼ିଶା ଲୋକଙ୍କ କାନରେ ଆଖିରେ ଆଙ୍ଗୁଳି କେଞ୍ଚିକି ସେ ଅଣ ଓଡ଼ିଆକୁ ଆଣିକି ପୋଷ୍ଟିଂ କରୁଛି। ଓଡ଼ିଶା ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯେତିକି ଓଡ଼ିଶା ଲୋକ ଏଠି ଚାକିରି ପାଇଥିଲେ, ସେମାନଙ୍କୁ ବି ବାହାର କରିବା ପାଇଁ ପଛଉନାହିଁ। ତ ଏ ବାବଦରେ ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ଏ ଶ୍ରମିକ ମାରଣ ନୀତିକି ଟାଟା ପାୱାର ମ୍ୟାନେଜମେଣ୍ଟକୁ ତାଗିଦ କରନ୍ତୁ, ଶ୍ରମିକ ମାରଣ ନୀତି ବନ୍ଦ ହେଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ମୋ ନାଁ ତପନ ଜିତ ମହାନ୍ତି, ମୁଁ ଜଣେ ଠିକା ଶ୍ରମିକ। ସମ୍ଭାବନା କ'ଣ ଆଜ୍ଞା, ଟାଟା ପାୱାର ତ ତାର ମନମୁଖୀ ଶାସନ କରୁଛି ଏବଂ ଲେଟର୍ ବି କରୁଛି ବାହାରି ଯାଉ ବୋଲି। ତ ଆମେ 5 ବର୍ଷ 10 ବର୍ଷ ହେଲା କାମ କରିକି ସ୍ୱଳ୍ପ ଦରମା, କେତେ ଟଙ୍କା ଆଜ୍ଞା ଦରମା ପାଉଛୁ କି ଆମେ? 10-12 ହଜାର ଟଙ୍କା ଦରମା ପାଉଛୁ ଆଜ୍ଞା। ସେ ଏସି ଅଫିସରେ ବସିକି 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତାଙ୍କର ପ୍ଲାନିଂ କେମିତି ଆମ ପିଲାମାନଙ୍କୁ କେବଳ 10-12 ହଜାର ଟଙ୍କା ପିଲାମାନଙ୍କୁ କେମିତି ବାହାର କରିବେ? ଆମକୁ ବାହାର କରିକି ସେ ବାଟ ମାରଣା କରୁଛନ୍ତି। ଶ୍ରମିକ ଛଟେଇ ନାଁରେ ଗୋଟେ ଚାଲିଛି। ତେଣୁକରି ଆମ ଏଇ 10-12 ହଜାର ଟଙ୍କା ଦରମା ପାଇକି ପୁଣି 12-14 ଘଣ୍ଟା 16 ଘଣ୍ଟା ପର୍ଯ୍ୟନ୍ତ କାମ କରାଉଛନ୍ତି ଆମକୁ। ଟାଟା ପାୱାର ଚାହୁଁଛି ଆମେ ଦରମା ନ ପାଇ ଖାଲି କାମ କରୁ, ତାପରେ ବି ଶ୍ରମିକ ଛଟେଇ। ଇଏ କ'ଣ? ଇଏ ସରକାରର ଗୋଟେ ସରକାର ସହିତ ଜଡ଼ିତ ହେଇକି ବା କ'ଣ ଗୋଟେ ଚାଲିଛି, ଗୋଟେ ଚାଣକ୍ୟ ନୀତି ଚାଲିଛି। କେବଳ ପିଲାମାନଙ୍କୁ ବାହାର କରି କ'ଣ କଷ୍ଟ କଟିଂ, ଏଇ 10-12 ହଜାର ଟଙ୍କା ପିଲାଙ୍କୁ ବାହାର କଲେ କଷ୍ଟ କଟିଂ ରିକଭରି ହେଇଯିବ? ଯଦି ରିକଭରି କରିବା, ଯଦି 1.5 ଲକ୍ଷ ଟଙ୍କା ବାହାର କରି ରିକଭରି କରୁନାହାନ୍ତି, ଅଯଥାରେ ସୁଧୁ ବସିଛନ୍ତି। ଆରେ ଆମେ ଜିରୋ ଗ୍ରାଉଣ୍ଡରେ କାମ କରୁଛୁ। ଏଇ ଖରାବେଳେ, ଏଇ ଯେଉଁ ବୈଶାଖ ମାସର ଦିନ 1 2ଟାରେ ଆମେ ପୁଲ ଚଢ଼ି କାମ କରୁଛୁ। ଆମକୁ ବାହାର କଲେ ଆପଣଙ୍କର ସବୁ ସମାଧାନ ହେଇଯିବ? ସମାଧାନ ଏଇ 10-12 ହଜାର ଟଙ୍କା ବାହାର କଲେ ସମାଧାନ ଏଇଆ ନା? ଟାଟା ପାୱାର ନୀତି ପୁରା ଇଂରେଜ ଶାସନ ଚଲେଇଛି ଟାଟା ପାୱାର। ଟାଟା ପାୱାର ସବୁଠୁ ଶ୍ରମିକ ମାରଣା, ଶ୍ରମିକକୁ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ବେଶୀ ଦେଉଛି ସିଏ। ସିନିୟର ଅଥରାଇଜମାନଙ୍କୁ ବସେଇଛନ୍ତି ଆମକୁ ମାନସିକ ଟେନସନ୍ ଦେଇକି ବାହାର କରିବା ନାକି। ଦାବି ରହିବ, ଯେଉଁ ଆମର ଭାଇମାନଙ୍କୁ ଛଟେଇ ନାଁରେ ଲେଟର୍ କରାହେଇଛି, ସେମାନଙ୍କୁ ହେଉଛି ରି ଜଏନିଂ ଦିଆଯାଉ ଏବଂ ସେମାନଙ୍କୁ ରଖାଯାଉ। ତା ସହିତ ଆଜି ଯେଉଁ ଗୋଟେ ନାରା ଚାଲିଛି କ'ଣ ସ୍ଥାୟୀ ନିଯୁକ୍ତି, ଆମେ 15 ବର୍ଷ 20 ବର୍ଷ ହେଲା କାମ କଲା ପରେ ବି ସ୍ଥାୟୀ ନିଯୁକ୍ତି ନାହିଁ। ତାହେଲେ ଏମାନେ କେଉଁଠୁ ଆଇଲେ ଅଣ ଓଡ଼ିଆ ସାଙ୍ଗେ ସାଙ୍ଗେ ସ୍ଥାୟୀ ନିଯୁକ୍ତି? ଆମେ 10-15 ବର୍ଷ ହେଲା ଆମ ଓଡ଼ିଶାରେ କାମ କରିକି ଆମେ ସ୍ଥାୟୀ ନିଯୁକ୍ତି ନାହିଁ। ଆମେ କ'ଣ ସୁରଟ ଯିମୁ? ଏ ସରକାରର ଡବଲ ଇଞ୍ଜିନ୍ ସରକାର କ'ଣ ସୁରଟ ଯିମୁ? ଏଇ ବୟସରେ ଏ ମଉସାର କେତେ ବୟସ ହେବ? ଏ 20 ବର୍ଷ ହେଲା ସର୍ଭିସ୍ କଲେଣି, ତାପରେ ବି କ'ଣ ଏଇ ବୟସ ଯାଇକି ସୁରଟ ଯିବେ କାମ କରିବା ନାକି?